ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗିରରେ ପଥୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡିଶାର ସର୍ବପୁରାତନ ଏହି ମହାବିଦ୍ୟାଳୟ ୭୫ ବର୍ଷ ପୂର୍ତ୍ତି ଅବସରରେ ଏକ ଭବ୍ୟ ଉତ୍ସବର ଆୟୋଜନ କରିବାକୁ ଯାଉଛି। ଏଥିରେ ଭାରତର ମହାମହିମ ଉପରାଷ୍ଟ୍ରପତିଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର ୨୭ ତାରିଖରୁ ଆରମ୍ଭ ହେବାକୁ ଥିବା ପ୍ଲାଟିନମ ଜୁବ୍‌ଲୀର ବାର୍ତ୍ତା ବହନ କରି ପଥୋତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଅଜୟ ଦାସ, କଲଚରାଲ କମିଟି ସଭାପତି। ଆଜି ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ଉପଲକ୍ଷେ ଏଇଟା ପ୍ରଥମ ପଦକ୍ଷେପ ନେଇଛୁ। କଳାକାରମାନଙ୍କୁ ବଲାଙ୍ଗୀର ଜିଲ୍ଲାର ତଥା ବଲାଙ୍ଗୀର ସହରର ଛାତ୍ରଛାତ୍ରୀନୁ ଆରମ୍ଭ କରିକିରି ସମସ୍ତ କଳାକାରମାନଙ୍କୁ ନେଇକରି ଗୋଟେ ପଥ ଉତ୍ସବର କାର୍ଯ୍ୟକ୍ରମ କରାହେଇଛି। ପଥନାଟକ ମାନେ ସମସ୍ତ କଳାକାରମାନଙ୍କୁ ଆମେ ନେଇଛୁ। ରାଜେନ୍ଦ୍ର କଲେଜ ଛକରୁ ରାଜେନ୍ଦ୍ର ପରିସର କଲେଜ ପରିସର ପର୍ଯ୍ୟନ୍ତ ଶହ ଶହ ଛାତ୍ରଛାତ୍ରୀ, ଶହ ଶହ କଳାକାରମାନେ ଏଥିରେ ଭାଗ ନେଇଛନ୍। ଆସନ୍ତା ୨୬, ୨୭, ୨୮, ୨୯, ୩୦, ୩୧ ଯେନ୍ ୬ ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବା, ସେଇ କାର୍ଯ୍ୟକ୍ରମରେ କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ବଲାଙ୍ଗୀରର ଜନସାଧାରଣ ସାମିଲ ହେବେ ଏବଂ ରାଜେନ୍ଦ୍ର କଲେଜର ଏବଂ ରାଜେନ୍ଦ୍ର ମହାବିଦ୍ୟାଳୟ ପ୍ରତି ସମସ୍ତଙ୍କ ଆଗ୍ରହ ବଢ଼ବା, ସେଥିଲାଗି ଆଜି ଆମେ ଏହି କାର୍ଯ୍ୟକ୍ରମ ରଖିଛୁ।
ନମସ୍କାର, ମୋ ନାଁ ସ୍ୱରୂପା ସିଂ। ମୁଇଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛେ ରାଜେନ୍ଦ୍ର କଲେଜରେ। ଏଇଟା ରାଜେନ୍ଦ୍ର କଲେଜର 75 ଇୟର୍ସ ହେଲା, ତ ଏଇଟା ପଥୋତ୍ସବ ଚାଲିଛି ଆଉ ଆମେ ପରମ୍ପରା ଗ୍ରୁପର ଝିଅମାନେ ଏଇଟା ଗୋଟେ ରୋଡ୍ ଶୋରେ ପାର୍ଟିସିପେଟ୍ କରୁଛୁ।
ଅରବିନ୍ଦ ଦାସ, ସମ୍ବାଦର ବାର୍ତ୍ତା ସମ୍ବାଦ ଆଲୁମିନିର ସେକ୍ରେଟାରୀ ଜେନେରାଲ ଅଛେ। ଆମର ମହାମହିମ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ୨୭ ତାରିଖ ଦିନ ଆସିକରି ଏଇ ସମାରୋହକେ, ଭବ୍ୟ ସମାରୋହକେ ଉଦ୍ଘାଟନ କରିବେ ଆନୁଷ୍ଠାନିକ ଭାବେ। ଶେଷ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ ଆଉ ସନ୍ଧ୍ୟାରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସେଥିରେ ବି ଜଣେ ଜଣେ ସେଲିବ୍ରିଟି ବକ୍ତାଙ୍କୁ ଆମେ ଆଣୁଥିମୁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ। ତ ଏଇ ଆକାରରେ ମୁଇଁ ଭାବୁଛେ ପ୍ରତ୍ୟେକ ଦିନ ୪-୫ ହଜାର ଅନ୍ୟୁନ ପିଲାମାନଙ୍କର ଗୋଟେ ସମାଗମ ରହୁଥିବା। ପହଲା ଦିନ ଆଉ ଶେଷ ଦିନ ତ ୧୦,୦୦୦ରୁ ବି ଉର୍ଦ୍ଧ୍ୱ ପୁରାତନ ଛାତ୍ରମାନଙ୍କର ଆଉ ଏଭର ଛାତ୍ରମାନଙ୍କର ଆମେ ସମାଗମ ଆଶ କରୁଛୁଁ। ଛାତ୍ରୀମାନେ ବି ବହୁତ ସଂଖ୍ୟାରେ ଯୋଗ ଦେବେ ବୋଲି ଭାବୁଛୁଁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।